ନମସ୍କାର, ମୋ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଜୟଶ୍ରୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଗରୁ ମଧ୍ୟ କହିଛୁ, ଏହା ହେଉଛି ଆପଣମାନଙ୍କ ପ୍ରୋଗ୍ରାମ। ଏହା ମାଧ୍ୟମରେ ଆପଣ ଆପଣଙ୍କ ସମସ୍ୟାକୁ ଲୋକ ତଥା ପ୍ରଶାସନ ପାଖରେ ପହଞ୍ଚାଇ ପାରିବେ। ଆପଣ ମଧ୍ୟ କରିପାରିବେ ଆପଣଙ୍କ ରିପୋର୍ଟ, ଆପଣ ମଧ୍ୟ ହୋଇପାରିବେ ଜଣେ ଜଣେ ଲୋକ ସାମ୍ବାଦିକ। ତେବେ ଆଜିର ଅଧ୍ୟାୟରେ ରିପୋର୍ଟ କରିଛନ୍ତି
ଭୁବନେଶ୍ୱର ବମିଖାଲ 21 ନମ୍ବର ୱାର୍ଡରୁ ମୁଁ citizen journalist Sujan Kumar Jena, MBC TV.
Bhubaneswar Nayapalli Beherasahi ward number 25ରୁ ମୁଁ ସୁମନ୍ତ ଦାସ, ଲୋକ ସାମ୍ବାଦିକ, MBC TV.
Jagatsinghpur ଜିଲ୍ଲା ପିତେଇପୁର ପଞ୍ଚାୟତର ଖମାର ହରିଜନ ସାହିରୁ ଲୋକ ସାମ୍ବାଦିକ ଦୁର୍ଗାଚରଣ ଭୋଇ, MBC TV.
Bhubaneswar ବୋମିଖାଲରେ ଥିଲା ରାସ୍ତା ସମସ୍ୟା। ଦୀର୍ଘଦିନ ଧରି ଏହି ସମସ୍ୟାର ସମ୍ମୁଖୀନ ହେଉଥିଲେ ବୋମିଖାଲ ବାସିନ୍ଦା। ଏନେଇ ସେମାନେ ବାରମ୍ବାର ଜଣାଇଥିଲେ ପ୍ରଶାସନିକ ଅଧିକାରୀ ତଥା ସମସ୍ତ କର୍ମକର୍ତ୍ତାଙ୍କୁ, କିନ୍ତୁ ତାଙ୍କର ସେ ସମସ୍ୟା ଦୀର୍ଘଦିନ ଧରି ସମାଧାନ ହୋଇପାରୁନଥିଲା। ଏହି ସମସ୍ୟାକୁ ନେଇ କିଛିଦିନ ପୂର୍ବରୁ ରିପୋର୍ଟ ପ୍ରସ୍ତୁତ କରିଥିଲେ ସେଠାକାର ଜଣେ ସଚେତନ ନାଗରିକ, ସେ ଥିଲେ ସୁଜନ କୁମାର ଜେନା। କିନ୍ତୁ ବର୍ତ୍ତମାନ ତାଙ୍କର ସେ ସମସ୍ୟା ଦୂର ହୋଇଛି ଏବଂ ରାସ୍ତା କାମ ମଧ୍ୟ ସରିଯାଇଛି। ଏଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ଭୁବନେଶ୍ୱରର ବମିଖାଲ ଦେବରାଜ ବିଦ୍ୟାପୀଠ, ଯେଉଁଟାକି ଆମ ଭୁବନେଶ୍ୱର ମଧ୍ୟଭାଗରେ ଅବସ୍ଥିତ। ଆମର ଏଇ ଜାଗାରେ ଦେବରାଜ ବିଦ୍ୟାପୀଠ ଯେଉଁ ସ୍କୁଲଟା ଅଛି, ସେ ସ୍କୁଲକୁ ବହୁତ ଛୋଟ ଛୋଟ ପିଲା ପାଠ ପଢ଼ିବା ପାଇଁ ଯିବା ଆସିବା କରନ୍ତି। ଆମର ଏଇ ଡ୍ରେନେଜ୍ ଯୋଗୁଁ ସ୍ୱରେଜ ଲାଇନ୍ ଖୋଳା ହେଇକି ଆଜିକୁ 6 ମାସ ଧରି ପଡ଼ି ରହିଛି, ଯାହାର କି କୌଣସି ପ୍ରକାର ସୁବିଧା କରାଯାଉନି, ଯାହାଫଳରେ କି ଛୋଟ ଛୋଟ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା ମଧ୍ୟ ଗାଡ଼ି ମଟର ନେଇକି ଯିବା ଦୂରର କଥା, ଚାଲି ଚାଲି ଯିବା ପାଇଁ ମଧ୍ୟ ସୁରକ୍ଷା ମଣୁନାହାନ୍ତି। ତେଣୁକରି ଆପଣମାନେ ଦେଖୁଥିବେ ଏଇ ସ୍ୱରେଜ ଲାଇନ୍ର ଅବହେଳା ଯୋଗୁଁ କି କି ପ୍ରକାର ଅସୁବିଧା ଆମେ ଭୋଗିବାକୁ ପାଉଛୁ। ଆମର ଏଇ ବମିଖାଲରେ ସ୍କୁଲ ପାଖରେ ଚାଲିଥିବା ସ୍ୱରେଜ କାମ ପାଇଁ ବହୁତ ଛୋଟ ଛୋଟ ପିଲା ମଧ୍ୟ ହଇରାଣ ହେଉଛନ୍ତି ଏ ଜାଗାରେ। ତେଣୁକରି ଏ ସ୍ଥାନୀୟ ବାସିନ୍ଦାମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ବୁଝିବା ତାଙ୍କ ପାଖରୁ, ଯାହା ସବୁ ସେ ଅସୁବିଧା ଭୋଗ କରୁଛନ୍ତି ତାଙ୍କଠୁ ପଚାରି ବୁଝିବା।
ଆମର ଏଇଟା 21 ନମ୍ବର ୱାର୍ଡ଼ର ବମିଖାଲରେ ଦେବରାଜ ବିଦ୍ୟାପୀଠ ସାମ୍ନାରେ ସ୍ୱେରେଜ କାମ ହେଉଛି। ଏ ଢେର 3 ମାସ ହେଲା କାମ ହେଲାଣି, କିନ୍ତୁ ପ୍ରୋଗ୍ରେସ୍ କିଛି ହେଉନାହିଁ। ଛୋଟ ଛୋଟ ପିଲାମାନେ ସ୍କୁଲକୁ ଆସୁଛନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡ୍ରେନ୍ ଜାମ୍ ହେଇଗଲାଣି ବାଲିରେ, ବାରମ୍ବାର କମ୍ପ୍ଲେନ୍ ସତ୍ତ୍ୱେ ମଧ୍ୟ ସେମାନେ ସଫା କରାଉନାହାନ୍ତି। ଆଉ ବାଲି ଖେଳା ହେଇକିରି ପଡ଼ୁଛି, ରାସ୍ତା ପୁରା ଜାମ୍ ହେଇଛି, ଲୋକ ଯିବା ଆସିବାକୁ ବହୁତ ଅସୁବିଧା ହେଉଛି। ଟିକେ ତୁରନ୍ତ କାମଟା ଠିକ୍ ସମୟ ଭିତରେ ସାରି ଦେଇଥିଲେ ଆହୁରି ଭଲ ହେଇଥାନ୍ତା। ରୋଡ଼ କାମ ବି ହେଇପାରୁନାହିଁ, ରୋଡ଼ରେ ଅଳିଆ ଗଦା ହେଉଛି, ସଫା ବି ଠିକ୍ ସମୟରେ ହେଉନାହିଁ କି ଡ୍ରେନ୍ ସଫା ଠିକ୍ ସମୟରେ ହେଉନାହିଁ। ଏସବୁ ଜିନିଷ ବହୁତ ଅସୁବିଧା ହେଉଛି। ପାଣି ବି ଜମି ଯାଉଛି ରାସ୍ତାରେ, ଡ୍ରେନ୍ ଏତେ ଜୋର ପାଣି ବ୍ଲକ୍ ହେଇଗଲାଣି ଯେ ବାଲି ପୁରା ଜାମ୍ ହେଇଗଲାଣି, ଯାହାଫଳରେ ପାଣି ପୁରା ନାଳ ଭିତରକୁ ଘର ଭିତରକୁ ପଶିଲାଣି ପାଣି, ଡ୍ରେନ୍ରେ ଯାଉନାହିଁ ପାଣି, ସ୍ୱର ନିଷ୍କାସନ ହେଉନାହିଁ।
ଗ୍ରାମରେ ଗୋଟେ ଦେବରାଜ ବିଦ୍ୟାପୀଠ ବୋଲିକି ଅଛି, ସେଠି ସ୍କୁଲ ପିଲାମାନେ ବହୁତ ଯିବା ପାଇଁ ହଇରାଣ ହେଉଛନ୍ତି। ଆଉ ସେଠି ହାରାହାରି 40 ଫୁଟ ଖଣ୍ଡେ ଗଭୀର କରିଦେଇକି ସେ ପ୍ରାୟ 6 ମାସ ଖଣ୍ଡେ ହେଲାଣି ସେ କାମଟାକୁ ଡିଲେ କରିଛନ୍ତି। ଯିଏକି ସେଠି ରୋଡ଼ ବି ମ୍ୟୁନିସିପାଲିଟିର ରୋଡ଼ ଟେଣ୍ଡର ହେଇଛି, କିନ୍ତୁ ରୋଡ଼ କାମ ବି ହେଇପାରୁନି, କାହିଁକିନା ସ୍ୱରେଜ ଯେହେତୁ ଇଏ ନ ହେଇଛି ସେ ପର୍ଯ୍ୟନ୍ତ ଯାଏ ହେଇପାରୁନି।
ଆପଣମାନେ ଦେଖୁଥିବେ ଏ ଯେଉଁ ସ୍ୱରେଜ ଲାଇନ୍ ଯେଉଁ କାମ ହେଉଛି ତାର କେତେ କେତେ ଗାତ ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ବଡ଼ ଗାତ, ଯାହାକି ଆମର ପିଲାମାନେ ସ୍କୁଲକୁ ଯିବା ଆସିବା ବେଳେ ଯଦି କିଏ ବି ଗୋଟେ ତା ଭିତରେ ପଡ଼ିଯାଏ ତାର ବହୁତ ବଡ଼ ଇନସିଡେଣ୍ଟ ହେବ, ଯେଉଁଟାକି ସ୍ୱରେଜ ବୋର୍ଡ଼ ପାଇଁ ଏଇଟା ବହୁତ ବଡ଼ ପ୍ରୋବ୍ଲେମ୍ ହେବ। କିନ୍ତୁ ଆମର ଏଇଟା ଯାହା ଦେଖାଯାଉଛି, ସ୍ୱରେଜ ବୋର୍ଡ଼ର ଯେଉଁ କାମ 2-3 ମାସରେ ସାରିବା କଥା, ସେ ବର୍ଷ ବର୍ଷ ଧରି ସେଟାକୁ ପେଣ୍ଡିଂ କରି ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ଆମମାନଙ୍କୁ ପଡ଼ୁଛି। ଆପଣମାନେ ଦେଖୁଥିବେ ସାଇଡ଼୍ରେ ଯେଉଁମାନେ ଯେତିକି ବି ରାସ୍ତା ଅଛି ତାକୁ ଯିବା ପାଇଁ ଲୋକ ତା ସାଇଡ଼୍ରେ ଡ୍ରେନ୍ ମଧ୍ୟ ରହିଛି, ଯାହାକି ସ୍ଲାବ୍ ପଡ଼ିଛି, ସେଇଟା ବହୁତ ବଡ଼ ବଡ଼ ଗାତ ମଧ୍ୟ ସେ ସ୍ଲାବ୍ ତଳେ ରହିଛି, ଯାହାକି ସ୍ୱରେଜ ବୋର୍ଡ଼ଙ୍କ ଦ୍ୱାରା ସାଧାରଣ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ଏଇ ମୋ ରିପୋର୍ଟ ମାଧ୍ୟମରେ ଆମର ଯେଉଁ ଅଞ୍ଚଳର ଯେଉଁ ସମସ୍ୟା ସମାଧାନ ହେଇଛି ସେ ବିଷୟରେ ଆମର ବମିଖାଲ ଅଞ୍ଚଳର ଜଣେ ଭାଇ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ତାଙ୍କଠାରୁ ସେ କ'ଣ କହୁଛନ୍ତି।
ମୁଁ MBC ଟିଭିର ମୋ ରିପୋର୍ଟ ପ୍ରୋଗ୍ରାମକୁ ଧନ୍ୟବାଦ ଅର୍ପଣ କରିବି, ଯେହେତୁ ତାଙ୍କ ମାଧ୍ୟମରେ ଆମର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ସଲ୍ଭ ହେଇଛି, ଯେଉଁଟାକି ବହୁତ ଦିନ ହେଲା ସ୍ୱେରେଜ ଡିପାର୍ଟମେଣ୍ଟ କାମଟା ଏତେ ଡିଲେ କରିଥିଲା, ଯେଉଁଟାକି ମାନେ ବହୁତ ଦିନ ହେଲା ଖୋଳିକି ପକେଇ ଦେଇଥିଲା, ଯେଉଁ ବାଟରେ ସ୍କୁଲ ପିଲାମାନେ ଯାତାୟାତ କରୁଥିଲେ, ସେଥିପାଇଁ ବହୁତ ସମସ୍ୟା ବି ସମ୍ମୁଖୀନ ହୋଇଛନ୍ତି ପିଲାମାନେ। ଭୟ ବି ଲାଗେ କି କେମିତି ପିଲାମାନେ ଯିବା ଆସିବା କରିବେ, କାଳେ ପଡ଼ିଯିବେ, କ'ଣ ହେବ। MBCର ପ୍ରୟାସ ଯୋଗୁଁ ସେଇଟା ଆଜି ଜଲ୍ଦି ସଫଳ ହେଇଛି ଆଉ ସ୍ୱେରେଜ ଡିପାର୍ଟମେଣ୍ଟ ବି ଜଲ୍ଦି ତତ୍ପରରେ ସେ କାମଟାକୁ କମ୍ପ୍ଲିଟ୍ କରିଛି। ତା ପାଇଁ ମୁଁ MBC ଟିଭିକୁ ଧନ୍ୟବାଦ ଦେବି।
ହଁ, ଆମର ଏ ଯେଉଁ ସନ୍ତୋଷୀ ମା ମନ୍ଦିର ରାସ୍ତାରେ ସ୍ୱେରେଜ ଡ୍ରେନ୍ ହେବାର ଥିଲା, ସେ 3-4 ବର୍ଷ ଆଟଲିଷ୍ଟ ବନ୍ଦ ହେଇକି ରହିଥିଲା, ସେମିତି ପୁରୁଣା ଟାଇପ୍ର ପଡ଼ିକି ରହିଥିଲା। ଏବେ କୌଣସି ଆମର ମେମ୍ବରସିପ୍ ଲୋକମାନେ, ବମିଖାଲ ଗ୍ରାମବାସୀ ଲୋକ ପ୍ଲସ୍ ଆମର କମିଟି ପିଲା କେତେଜଣ କମ୍ପ୍ଲେନ୍ ଦେବା ଦ୍ୱାରା ହିଁ ସିଏ ଏବେ ତାର ଫାଇନାଲ ରୂପ ନେଇଛି। କେବଳ MBC TV ଆମକୁ ଟିକେ ହେଲ୍ପ କରିବା ଦ୍ୱାରା ହିଁ, ସେ କମ୍ପ୍ଲେନ୍ ଦେବା ଦ୍ୱାରା ଏ କାମଟି ଆମର ପରିପୂର୍ଣ୍ଣ ହେଇଛି। MBC ଟିଭିକି ମୁଁ ଧନ୍ୟବାଦ ଦେଉଛି। ଆମ ଦୁର୍ଗାପୂଜା କମିଟି ପ୍ଲସ୍ ଆମର ମେମ୍ବରସିପ୍ ତରଫରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ସର୍ବପ୍ରଥମେ ମୁଁ MBC ଟିଭିକୁ ଧନ୍ୟବାଦ ଜଣାଉଛି। ମୋ ରିପୋର୍ଟର ଜରିଆରେ ସେ ଯେଉଁ ପରିବେଷଣ କରିଥିଲେ ଲାଷ୍ଟ ଟାଇମ୍ ଆମ ସନ୍ତୋଷୀ ମା ମନ୍ଦିର ଠାରୁ ସ୍କୁଲ ପର୍ଯ୍ୟନ୍ତ, ସେଇଟା ବର୍ତ୍ତମାନ ତାଙ୍କର ଚେଷ୍ଟା ଦ୍ୱାରା ଆଜି ସମ୍ଭବ ହୋଇଛି ଆଉ ସେଠି କିଛି କାମ ହୋଇଛି।
ମୁଁ MBC ଚ୍ୟାନେଲକୁ ମୋ ରିପୋର୍ଟ ମାଧ୍ୟମରେ ଆଉ ଗୋଟେ ଅନୁରୋଧ କରିବାକୁ କହିବି, ଯେହେତୁ MBC ଥ୍ରୁରେ ଗୋଟେ ପ୍ରୋବ୍ଲେମ୍ ଆମର ସଲ୍ଭ ହେଇଛି, କିନ୍ତୁ ବମିଖାଲରେ ଆହୁରି ବି ବହୁତ ସମସ୍ୟା ଅଛି ସେଇ ସ୍ୱେରେଜ ଡିପାର୍ଟମେଣ୍ଟକୁ ନେଇକି, ଯେଉଁଟାକି ରୋଡ ସ୍ୱେରେଜ ଆଜି କାମ କମ୍ପ୍ଲିଟ୍ ହେଇପାରୁନି ବମିଖାଲ ଅଞ୍ଚଳରେ। ମ୍ୟୁନିସିପାଲିଟିରେ କମ୍ପ୍ଲେନ୍ କଲେ ମ୍ୟୁନିସିପାଲିଟି କହୁଛନ୍ତି ଆମକୁ ସ୍ୱେରେଜ ଡିପାର୍ଟମେଣ୍ଟ ତରଫରୁ NOC ମିଳିନି, ସ୍ୱେରେଜ ଡିପାର୍ଟମେଣ୍ଟ କାମରେ ଡିଲେ କରୁଛନ୍ତି, ଯାହା ପାଇଁ ଆମର ରୋଡ ହେଇପାରୁନି କି ସ୍ୱେରେଜ କାମ କମ୍ପ୍ଲିଟ୍ ହେଇପାରୁନି। ମୁଁ MBC channel ଥ୍ରୁରେ ଏଟାକୁ କହିବାକୁ ଚାହିଁବି କି ଏଟାକୁ କେମିତି ଆମର ଯେତିକ ପ୍ରୋବ୍ଲେମ୍ ଅଛି ବମିଖାଲରେ ରୋଡକୁ ନେଇକି, ଏଇଟା ଟିକେ ଆମକୁ ହେଲ୍ପ କରନ୍ତୁ, ବେଶ ସହଯୋଗ କରନ୍ତୁ।
ଭୁବନେଶ୍ୱର ବମିଖାଲ 21 ନମ୍ବର ୱାର୍ଡରୁ ମୁଁ citizen journalist Sujan Kumar Jena, MBC TV.
ମୋ ରିପୋର୍ଟ ଏବେ ସମୟ ଯାଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଲୋକ ସାମ୍ବାଦିକଙ୍କ ରିପୋର୍ଟ।